ଏ ପିଲାତ ମାନେ, ପଣ୍ଡିତ ମାନେ ସମସ୍ତେ ପୃଥିବୀ ସେମାନଙ୍କୁ ଆଚ୍ଛାଦନ କରିଥାନ୍ତା, ପୃଥିବୀର ଗର୍ବ ସେମାନଙ୍କୁ ଆବୋରି ନେଇଥାନ୍ତା, ଆଉ ସେମାନେ ଆଜ୍ଞା ଅଣବିଶ୍ୱାସ ମୃତ୍ୟୁବରଣ କରିଥାନ୍ତେ। ଆପଣ ଜାଣିଛନ୍ତି, ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଲେଖାଯାଏ, ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ମଧ୍ୟରେ ଆପଣାକୁ ସମର୍ପିତ କଲେ ଆଉ କହିଲେ, "ହେ ପିତା, ମୋର ଆତ୍ମାକୁ ତୁମେ ଗ୍ରହଣ କର।" ଆଉ ସେ ସମୟ ମଧ୍ୟରେ ସୂର୍ଯ୍ୟ ଆପଣା ମୁଖ ଢାଙ୍କି ଦେଲା। ଦେଶ 3 ଘଣ୍ଟା ଯାକ ଅନ୍ଧକାର ହେଇଗଲା। ହାଲେଲୁୟା।
Hallelujah.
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 ସୂର୍ଯ୍ୟ ଆଉ ରଶ୍ମି ଦେଲା ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ମୃତ୍ୟୁ ବିଷୟ ସୂର୍ଯ୍ୟ ଆଉ ଦେଖିପାରିଲା ନାହିଁ। ସେ କହିଲା, ଆପଣା ମୁଖ ଢାଙ୍କି ଦେଲା, ଆଉ ଦେଖିପାରିଲା ନାହିଁ। ପ୍ରଚଣ୍ଡ ପବନ ଆସୁଛି, ପ୍ରଚଣ୍ଡ ପବନ ଆସିଲା। ହୁଏତ ସେଇ ସମୟ ମଧ୍ୟରେ ଯୀଶୁ ଆପଣାକୁ କ୍ରୁଶରୁ ରକ୍ଷା କରିପାରିଥାନ୍ତେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରି 3 ଦିନ ପରେ କବର ଫାଟାଇ ଯଦି ଉଠି ପାରୁଛନ୍ତି, ତାହେଲେ ସେ କାଲବରୀ କ୍ରୁଶରୁ ଆପଣକୁ ରକ୍ଷା କରିପାରିନଥାନ୍ତେ କି? ସେ କରିଥାନ୍ତେ, ସେ ରକ୍ଷା କରିପାରିଥାନ୍ତେ, ସେ ନିଜକୁ ସୁରକ୍ଷା ଦେଇପାରିଥାନ୍ତେ। ଆରେ ତାଙ୍କ ଆଦେଶରେ ସହସ୍ର ଦୂତମାନେ ଆସିଥାନ୍ତେ। ଏକ ଦୂତ ଏକ ସେକେଣ୍ଡରେ 1000 ଲୋକକୁ ମାରିପାରିବ। କିନ୍ତୁ ଆଜ୍ଞା, ତାହା ପାପରୁ ଉଦ୍ଧାର ନଥିଲା। ତାହା ମନୁଷ୍ୟମାନଙ୍କୁ ଉଦ୍ଧାର ଦେଇପାରିନଥାନ୍ତା। ତାହା ମନୁଷ୍ୟମାନଙ୍କୁ ଈଶ୍ୱର ମନୁଷ୍ୟ ମଧ୍ୟ ଯୋଉ ବିଚ୍ଛେଦ ବସ୍ତ୍ର ଅଛି, ତାହା ଅଲଗା କରିପାରିନଥାନ୍ତା। ତା ପାଇଁ ଆବଶ୍ୟକ ପଡୁଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟୋପା ଟୋପା ରକ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟୋପା ଟୋପା ରକ୍ତ ମନୁଷ୍ୟ ଜୀବନ ମଧ୍ୟରେ ପରିତ୍ରାଣ ଦିଏ। ଯୀଶୁ ଖ୍ରୀଷ୍ଟଙ୍କର ଟୋପା ଟୋପା ରକ୍ତ ଈଶ୍ୱରଙ୍କ ରାଜ୍ୟର ଅଧିକାର କରାଏ। ଈଶ୍ୱରଙ୍କର ବାକ୍ୟ ଯଦି ଆମେ ଦେଖିବା, ସେଇ ଏଫିସୀୟ ପୁସ୍ତକ ମଧ୍ୟରେ ଲେଖା ହେଇଛି, ମଧ୍ୟରେ ଉପସ୍ଥିତ ମଣ୍ଡଳୀ, ଯେ ଏ ପ୍ରକାର ଲେଖାଯାଏ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ।